ମିଲେଟ୍ ଉପରେ ଏଇଟା ଯେଉଁ ବେସ୍ ହେଉଛି, ଆଗରୁ ତ କେହି ଖାଉନଥିଲେ, ସାଧାରଣ ହିସାବରେ ଗରିବ ଲୋକ ଖାଉଥିଲେ ମାଣ୍ଡିଆ, କିନ୍ତୁ ଏବେ ଧନୀ ଲୋକ ହିଁ ମାଣ୍ଡିଆ ଖାଇବାକୁ କାହିଁକି ନା ସେଥିରେ ଯେତିକି କ୍ୟାଲସିୟମ୍, ଫସଫରସ୍ ଆଉ ହାଇକ୍ରୋ ଇଏ ଆମର ଆଇରନ୍ ରହୁଛି, ସେଥିପାଇଁ ସମସ୍ତେ ଖାଇବା ପାଇଁ କି ଆଗ୍ରହ ହେଉଛି। ଆମେ ଏବେ କ'ଣ କରିଛୁ, କ୍ଷୀର ପୋଡ଼ କରିଛୁ। କ୍ଷୀର ପୋଡ଼ରେ ଆମେ ସରଗମ ଦେଇକିରି କରୁଛୁ କ୍ଷୀର ପୋଡ଼। କ୍ଷୀର ପୋଡ଼ କରୁଛୁ। ତାପରେ କାକେରା କରିଛୁ, କାକେରା ମାଣ୍ଡିଆର କାକେରା ହେଉଛି, ଆଉ ଆରିସା ମାଣ୍ଡିଆର ହେଉଛି, ଦହିବରା ହେଉଛି ଫକ୍ସଟେଲ୍ ମିଲେଟ୍, ଆଉ ଆମର ମାଲପୁଆ ହେଉଛି, ତାପରେ ଆମର ମାଣ୍ଡିଆ ପୋଡ଼ ପିଠା ହେଉଛି, ଚାଉମିନ ହେଉଛି, ମାଣ୍ଡିଆର ଚାଉମିନ ହେଉଛି। ଯେଉଁମାନେ ପିଲାମାନେ ସାଧାରଣତଃ ଫାଷ୍ଟଫୁଡ଼୍ ଖାଉଛନ୍ତି, ଆମେ ସେଇ ମାଣ୍ଡିଆକୁ କିମ୍ବା ମିଲେଟ୍ ଜିନିଷଟାକୁ କେମିତି ଭଲ ଭାବରେ କଲେ ପିଲାମାନେ, ଆଜିକାଲିର ପିଲାମାନେ ଖାଇପାରିବେ, ସେଥିପାଇଁ ଏତେ ଗୁଡ଼ିଏ ଆଇଟମ୍ ଆମେ 30 ପ୍ରକାର ଆଇଟମ୍ କରିପାରୁଛୁ। ତେଣୁ ସେଥିପାଇଁ ସେଇ ଆଇଟମ୍ ଗୁଡ଼ାକ କେମିତି ପିଲାମାନେ ଖାଇବେ, ତାଙ୍କୁ କେଉଁ ହିସାବରେ ଦେଲେ, ସେମାନେ ତ ସାଧାରଣ ହିସାବରେ ମାଣ୍ଡିଆ ଯାଉ ଯାହା ଜାଣିଥିଲେ ଆମର ପୂର୍ବପୁରୁଷ କରୁଥିଲେ, ମାଣ୍ଡିଆ ଯାଉ ପିଲାମାନଙ୍କୁ କହିଲେ କେବେ ଖାଇବେ ନାହିଁ। ସେଥିଲାଗି ଆମେ ସବୁ ପ୍ରକାର ପ୍ରଡ଼କ୍ଟର ଜିନିଷ, ଆମର 7ଟା ପ୍ରଡ଼କ୍ଟ ଯେଉଁ ମିଲେଟ୍ ହେଉଛି, ସେଥିରୁ ମାଣ୍ଡିଆ, ବାଜରା, ସୁଆଁ, କାଙ୍ଗୁ, ଆମର ସରଗମ, ଜହ୍ନା, ଏଇ ଯେଉଁ 7ଟା ଆଇଟମ୍ ହେଉଛି, ଏ 7ଟା ଆଇଟମ୍ରେ ଆମେ ଜିନିଷ କରୁଛୁ। ସାଧାରଣତଃ ଏଣ୍ଡୁରି ଗୋଟେ, ଏଣ୍ଡୁରି ଆମେ ମାଣ୍ଡିଆରେ କରିଥିଲେ ତାକୁ ଟିକେ ବ୍ଲାକ୍ ଦେଖାଯିବ, ପିଲାମାନେ ଖାଇବାକୁ ରାଜି ହେବେନି। ତେଣୁ ଆମେ ଫକ୍ସଟେଲ୍ ମିଲେଟ୍ କଲେ ସେଇଟା ହ୍ୱାଇଟ୍ ଦେଖାଯିବ, ତେଣୁ ସେଥିପାଇଁକି ସେମାନେ ହେଲ୍ଦି ଜିନିଷଟା ପାଇପାରିବେ। ତାପରେ ଆମର ହେଉଛି କରଞ୍ଜି, କରଞ୍ଜି ଅଛି, ସେ ମାଣ୍ଡିଆରେ ହେଉଛି, ଆରିସା ମାଣ୍ଡିଆରେ ହେଉଛି, ସେଉ, ମୁଡ଼କି, ନିମକି ଆଉ ଆମର ଭୁଜିଆ, ସବୁ ଜିନିଷ ଗୁଡ଼ାକ ଆମେ ମିଲେଟ୍ରେ କରିଛୁ। ଆମର କଳିଙ୍ଗ ଷ୍ଟାଡ଼ିୟମରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି ଏକ ମିଲେଟ୍ର ଆଉଟଲେଟ୍, ଯାହାକି ଜାନୁଆରୀ 12ରେ ଇନାଗୁରେସନ୍ କରିଥିଲେ, 2023 ଜାନୁଆରୀ 12ରେ ସେଇଟା ଇନାଗୁରେସନ୍ କରିଥିଲେ। ଯାହା ଆମର କଳିଙ୍ଗ ଷ୍ଟାଡ଼ିୟମରେ ଏଇ ଆଉଟଲେଟ୍ଟା ରହିଛି। ଆମର ବହୁତ ବାହାରୁ ବି ଅର୍ଡ଼ର ଆସୁଛି। ଏମିତିକି ଆମର ମା' ମାନେ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ଯାଇକିରି ସେଇଟା ପ୍ରଡ଼କ୍ଟ ବି ସେଠି ସେଲ୍ କରିକି ଆସିଛନ୍ତି। ଆଉ ଏବେ ବି ଆମର ବହୁତ ଅର୍ଡ଼ର ଆସୁଛି, ସବୁଆଡ଼ୁ ଆସୁଛି। ତେଣୁ ଆମେ ସେଥିପାଇଁ ଭଲ ଚାଲିଛି। ଆଉ
ସମସ୍ତଙ୍କୁ ନମସ୍କାର। ମୋ ନାଁ ସରୋଜିନୀ ରାଉଳ। ମୁଁ ହେଉଛି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଜଣେ ସମ୍ପାଦିକା ଅଛି ଏବଂ ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତିର ଜଏଣ୍ଟ କୋଲାବୋରେସନରେ ଆମକୁ ଏକ ମିଲେଟ୍ ଶକ୍ତି କ୍ୟାଫେ ଲୋକସେବା ଭବନରେ ଦିଆଯାଇଛି, ଅର୍ଥନୈତିକ ଏବଂ ସାମାଜିକ ଏବଂ ମହିଳା ସଶକ୍ତିକରଣ ଦିଗରେ ସୁଦୃଢ଼ ହେବା ପାଇଁ। ଆଉ ଏଇ ଯେଉଁ ଆମର କଳାଭୂମିରେ ଆଜିର ଯେଉଁ ରାଜ୍ୟସ୍ତରୀୟ ଖାଦ୍ୟ ମହୋତ୍ସବ ସମ୍ଭାର ଯେଉଁ ହେଇଛି, ସେଥିରେ ବି ଆମକୁ ମା ମଙ୍ଗଳା ଏସ୍ଏଚ୍ଜିରୁ ଆମର ଷ୍ଟଲ୍ ପକାଇବା ପାଇଁ ଦିଆଯାଇଛି। ଏବଂ ମିଲେଟ୍ର ପ୍ରତ୍ୟେକ ଜିନିଷ, ଯେଉଁଟାକୁ କହିବାକୁ ଗଲେ ପୃଷ୍ଟି ଶସ୍ୟର 2 3ଟା କି 6ଟା ଯେଉଁ ଅଛି, ଆମର କୋଦ, କାଙ୍ଗୁ, ସୁଆଁ ଆଉ ବାର୍ନିୟାର୍ଡ଼, ବ୍ରାଉନ୍ ଟପ୍, ପ୍ରୋସ, ଏସବୁ ପୃଷ୍ଟି ଶସ୍ୟ ବି ଆମେ ରଖିପାରୁଛୁ। ଏବଂ ତା ଆମର ମାଣ୍ଡିଆରୁ, ବିଶେଷ କରି ମାଣ୍ଡିଆର ସ୍ୱାସ୍ଥ୍ୟ ଉପଯୋଗୀ ଯେଉଁ ଆମର ଡାଇବେଟିକ୍ସ ଆଉ ହାର୍ଟ ଆଉ କିଡ଼ନୀ ଏଇସବୁରେ ଯେଉଁ ମାନେ ଅହେତୁକ, ମାନେ ଯେଉଁଟାକି ଆମେ ବିଶ୍ୱାସ କରିପାରିବାନି, ମେଡ଼ିସିନ ଦୂରରେ ରହି, ତାକୁ ଯଦି ଆମେ ଡେଲି ୟୁଜ୍ କରୁଛନ୍ତି, ତାହେଲେ ଏଇସବୁ ରୋଗରୁ, ମାନେ ଯେଉଁଟାକି ଭଲ ନ ହେବା ରୋଗ, ଆମେ ତା'ର ସେଇ ଯେଉଁ ସୁଫଳ ପାଇପାରୁଛନ୍ତି। ତାଦ୍ୱାରା ଆମେ ମାନେ ସାଧାରଣ ଖାଦ୍ୟ ଯେଉଁଟାକି ମଇଦା, ବେସନ ଏକୁ ଆଭଏଡ଼ କରି ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟକୁ ନିଜ ଖାଦ୍ୟଶସ୍ୟରେ ସାମିଲ କରିବା ହେଉଛି ଓଡ଼ିଶା ମିଲେଟ୍ସ ମିଶନ ଏବଂ ମିଶନ ଶକ୍ତିର ପ୍ରୟାସ। ମାଣ୍ଡିଆର ପ୍ରତ୍ୟେକ ଜିନିଷ ଯେ ଗଲେ ମାଣ୍ଡିଆ ନିମକି ହେଲା, ମାଣ୍ଡିଆ ମିକ୍ସଚର ହେଲା, ମାଣ୍ଡିଆ ସେଉ, ମାଣ୍ଡିଆ ମୁଡ଼କି, ମାଣ୍ଡିଆର ବିସ୍କୁଟ, ମାଣ୍ଡିଆର ଖୁର୍ମା, ଆମେ ସବୁ ଯାହା ବି ଦୈନନ୍ଦିନ ଜୀବନରେ ଯାହା ବି ସାଧାରଣ ଜିନିଷରେ ୟୁଜ୍ କରୁଥିଲେ, ଆମେ ତାକୁ ମାଣ୍ଡିଆ ଆଡ଼୍ କରିକି ୟୁଜ୍ କରିବା ଦ୍ୱାରା ସେ ସ୍ୱାସ୍ଥ୍ୟ ଉପଯୋଗୀ ହେଇପାରୁଛି ଏବଂ ଖାଇବାକୁ ବି ମାନେ ଟେଷ୍ଟି ଲାଗୁଛି।